ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ, କହିଲେ ବୃଥା ଯାଇନି ଓଡ଼ିଶାବାସୀଙ୍କ ତ୍ୟାଗ, କିନ୍ତୁ ମେଡିସିନ ଆସିବା ପର୍ଯ୍ୟନ୍ତ ରୁହନ୍ତୁ ସତର୍କ। ଶାରଦୀୟ ପୂଜାର ଅଭିନନ୍ଦନ ସହ ଅମାନିଆଙ୍କୁ ପରିସ୍ଥିତି ବୁଝିବାକୁ ପରାମର୍ଶ। ଦେଶବାସୀଙ୍କୁ ସାବଧାନ କରାଇଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଲକଡାଉନ ଯାଇଛି କିନ୍ତୁ ଯାଇନି ଭାଇରସ, ରୁହନ୍ତୁ ସତର୍କ। ଭାରତର କରୋନା ମୃତ୍ୟୁହାର ସବୁଠୁ କମ୍, ପୁଣି ବିଗିଡ଼ିବାକୁ ଦେବାନି ସ୍ଥିତି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାଁରେ ବୁକ୍ ହୋଇପାରେ ଏନ୍ଏସ୍ଏ, ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଅପରାଧୀଙ୍କ କାର୍ଯ୍ୟକଳାପ, ଦାଦାବଟି ମାଗିବା ଅଭିଯୋଗରେ ହୋଇଥିଲେ ଗିରଫ। ଚିଟ୍ରେ ଦାଦାବଟିକୁ ନା ସ୍ୱତନ୍ତ୍ର ଉତ୍ସବରେ ହେଲ୍ପଲାଇନ୍ ନମ୍ବର ଜାରି କଲେ ପୋଲିସ ଡିଜି, କହିଲେ କଲ୍ କିମ୍ବା ମେସେଜ ଜରିଆରେ କରିପାରିବେ ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, କମୁଛି ଦୈନିକ ସଂକ୍ରମଣ। ଦୈନିକ 1904 ଆକ୍ରାନ୍ତ, 16 ମୃତ। ସେପଟେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 9.8%କୁ ହ୍ରାସ। ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ତଦନ୍ତ କଲେ ପେଟ୍ରୋଲ ଗ୍ୟାସ୍ ମନ୍ତ୍ରାଳୟର ଚାରିଜଣିଆ ଟିମ୍। କହିଲେ ଭୂତଳ ଗ୍ୟାସ୍ ଚାମ୍ବର ବିସ୍ଫୋରଣର ହେବା ଆଶ୍ଚର୍ଯ୍ୟଜନକ। ହଟିଲା ମହାପ୍ରସାଦ ଉପରୁ କଟକଣା, ଏଣିକି ଉତ୍ତର ଦକ୍ଷିଣ ଦ୍ୱାରରୁ ଭକ୍ତ ପାଇପାରିବେ ଅଭଡ଼ା। ଡିସେମ୍ବର ଶେଷରେ ଖୋଲିପାରେ ଶ୍ରୀମନ୍ଦିର। ଦୁର୍ଗାପୂଜାରେ ପଶ୍ଚିମବଙ୍ଗକୁ କେନ୍ଦ୍ର ସରକାରଙ୍କ ଭେଟି। କୋଲକାତାରେ ଆରମ୍ଭ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ସେବା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ପ୍ରଭାବରେ 24 ଯାଏଁ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଇପିଏଲ୍ ଲଢ଼େଇ, ଦିଲ୍ଲୀ କ୍ୟାପିଟାଲ୍ସ ଓ କିଙ୍ଗସ୍ ଇଲେଭେନ୍ସ ପଞ୍ଜାବ ଟକ୍କର। ଲଗାତାର ଦୁଇଟି ମ୍ୟାଚ୍ ଜିତି ପଞ୍ଜାବ ହ୍ୟାଟ୍ରିକ୍ ଲକ୍ଷ୍ୟ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।